ଏ ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନର ସ୍ଥିତି କେମିତି ବେହାଲ ହେଇଛି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇଏ ହେଉଛି ବାଲେଶ୍ୱର। ବାଲେଶ୍ୱରରେ ମୁଖ୍ୟ ରାସ୍ତାରେ ବିଭିନ୍ନ ପ୍ରମୁଖ ଗଳି କନ୍ଦିରେ ପାଣି ପଶିଛି। ରାସ୍ତା ଉପରେ ପାଣିର ସୁଅ ଚାଲିଛି। 3ରୁ 4 ଫୁଟରେ ପାଣି ଚାଲିବା ଯୋଗୁଁ ଗାଡ଼ି ମଟର ଯିବା ଆସିବା କରିପାରୁନାହିଁ। ଆଚ୍ଛା, ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ବାଲେଶ୍ୱରରୁ ଲାଇଭ୍ରେ ଆମ ସହିତ ଯୋଡ଼ୁଛନ୍ତି। ପ୍ରସଞ୍ଜିତ, ବର୍ଷା କେମିତି ହେଉଛି ଏବଂ ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ରହିଛି, ବାଲେଶ୍ୱରରେ ଖାସ କରି କେମିତି ବର୍ଷା ରହିଛି ଏବଂ ଏ ଯେଉଁ ଚିତ୍ର ଦେଖିବାକୁ ମିଳୁଛି କି ରାସ୍ତା ଉପରେ ମଧ୍ୟ ପାଣିର ସୁଅ ଚାଲିଛି, କୋଉ କୋଉ ଅଞ୍ଚଳରେ ଏଭଳି ସ୍ଥିତି ଉପୁଜିଲାଣି?
ନିଶ୍ଚିତ ଭାବରେ ଉଦିତ, ଆପଣ ଦେଖିବେ ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଗତକାଲି ନୁହେଁ, ଆପଣ ଦେଖିବେ ଗତ 4ରୁ 5 ଦିନ ହବ ବର୍ଷା କୁହାକୁହା ଜାରି ରହିଛି। ବିଶେଷ କରିକି ଆପଣ ଯଦି ଦେଖିବେ ଗତକାଲି ବିଳମ୍ବିତ ରାତି ଠାରୁ ବାଲେଶ୍ୱର ସହର ନୁହେଁ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପାଣି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏଠିକି ଆମେ କହିପାରିବା ଜଳକା ନଦୀର ଯୋଉ ବିପଦ ସଂକେତ ରହିଛି ତାହା ବର୍ତ୍ତମାନ ବିପଦ ସଂକେତ ଛୁଇଁଛି। ଅର୍ଥାତ୍ ଆପଣ ଯଦି ଦେଖିବେ ଯୋଉ 6.50 ରହିଛି ବିପଦ ସଂକେତ, ତାହା ବର୍ତ୍ତମାନ ସମୟରେ ପହଞ୍ଚି ଯାଇଛି। ତ ଜଳକା ନଦୀରେ ବିପଦ ସଂକେତ ଯେହେତୁ ଜଳସ୍ତର ଛୁଇଁଛି, ବର୍ତ୍ତମାନ ସମୟରେ ଆମେ କହିପାରିବା ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଆଶଙ୍କା କରାଯାଇଛି, ଯେହେତୁ ବର୍ତ୍ତମାନ ସମୟରେ ମଧ୍ୟ ବର୍ଷା କମି ନାହିଁ। ଅନ୍ୟପଟେ ଆପଣ ଯଦି ଦେଖିବେ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଯଦି ଦେଖିବେ ଚିଡ଼ିଆପୋଲ ହଉ, ସିନେମା ବଜାର ହଉ, କଂଗ୍ରେସ ଗଳି ହଉ, ବାଲିଆ ସ୍ଥାନ ହଉ, ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱରର ଯୋଉ ବାଲିଆ ରୋଡରେ ଅଛୁ। ଇଏ ଯୋଉ ଦେଖୁଥିବେ ଆପଣ ବାଲେଶ୍ୱର ବସଷ୍ଟାଣ୍ଡରୁ ରେମୁଣାକୁ ସଂଯୋଗ କରୁଥିବା ଇଏ ରାସ୍ତା ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ।
ଆଚ୍ଛା, ଠିକ ଭାବରେ ଯୋଗାଯୋଗ ହେଇପାରୁନାହିଁ।
ଏଠି।
ପ୍ରସଞ୍ଜିତ ଆମ ସହିତ ରହିଛନ୍ତି ଆମର ପ୍ରତିନିଧି। ବାଲେଶ୍ୱର ଯେଉଁ ସୂଚନା ଦେଉଥିଲେ କି ବାଲେଶ୍ୱରରେ ତଳିଆ ଅଞ୍ଚଳ ଗୁଡ଼ିକରେ ତ ପାଣି ପଶିଲାଣି, କିନ୍ତୁ ଯେଉଁଟା ପ୍ରମୁଖ ରାସ୍ତା ବଜାର ଘାଟରେ ମଧ୍ୟ ସେଠି ମଧ୍ୟ ପାଣି ପ୍ରବାହିତ ହେଉଛି, କାରଣ ବର୍ଷା ଏତେ ମାତ୍ରାରେ ହେଉଛି କି ବର୍ଷା ଜଳ ନିଷ୍କାସନ ଠିକ ଭାବରେ ହେଇପାରୁନାହିଁ, ଯେଉଁଥିପାଇଁ ଯାତାୟାତରେ ସମସ୍ୟା ଉପୁଜିଛି। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।